2020ରେ ବିଶ୍ୱବ୍ୟାପୀ ମ୍ୟାଲେରିଆରେ 2 କୋଟି 41 ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି। ମ୍ୟାଲେରିଆରେ 6,27,000 ଲୋକଙ୍କର ମୃତ୍ୟୁ ଘଟିଛି। 2019 ତୁଳନାରେ 2020ରେ 69,000 ଅଧିକ ଲୋକଙ୍କ ପ୍ରାଣ ନେଇଛି ମ୍ୟାଲେରିଆ। ଅର୍ଥାତ୍ 2019 ଅପେକ୍ଷା 2020ରେ ଅଧିକ 69,000 ଲୋକଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ଭିତରୁ 47,000 ଲୋକ କୋଭିଡ କଟକଣା ଯୋଗୁଁ ଚିକିତ୍ସା ନ ପାଇ ପ୍ରାଣ ହରାଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପ୍ରକାଶିତ ମ୍ୟାଲେରିଆ ରିପୋର୍ଟ 2021ରେ ଏକଥା ଉଲ୍ଲେଖ ରହିଛି। ରିପୋର୍ଟରେ ଉଲ୍ଲେଖ ରହିଛି, 47,000 ଲୋକଙ୍କର ଦୁଇ ତୃତୀୟାଂଶ ମହାମାରୀ କରୋନା ଯୋଗୁଁ ମ୍ୟାଲେରିଆ ନିରାକରଣ, ରୋଗ ନିରୂପଣ ଓ ଚିକିତ୍ସା ଯୋଗାଣରେ ବ୍ୟାଘାତ କାରଣରୁ ମୃତ୍ୟୁ ହୋଇଛି। କାରଣ କରୋନା କାଳରେ ବିଭିନ୍ନ ହସ୍ପିଟାଲରେ ବନ୍ଦ ରହିଥିଲା ଆଉଟଡୋର୍ ଚିକିତ୍ସା, ଟେଲିମେଡିସିନ ସେବା ଚାଲିଥିଲା। ଫଳରେ ସଠିକ୍ ସମୟରେ ରୋଗ ନିରୂପଣ ଓ ଚିକିତ୍ସାରେ ବିଳମ୍ବ ଯୋଗୁଁ ମ୍ୟାଲେରିଆରେ ଅଧିକ ଲୋକ ପ୍ରାଣ ହରାଇଥିଲେ।
In the face of the COVID-19 pandemic and the restrictions associated and disruptions associated with COVID-19 pandemic, the countries, the malaria endemic countries, have managed to avert the worst case scenarios that many, including WHO, predicted could happen. So that's a first and very important positive message. Nonetheless, there has been an extra 47,000 extra deaths due to those associated disruptions.